Hello friends, welcome back to my YouTube channel. ତ ଆଜି ବୁଲି ଯିମା ଫେର୍ ଗୋଟେ ନୂଆ ଜାଗା। ତ ଶୁଣବାକେ ମିଲିଛେ ଯେ ଆମେ ଯେନ୍ତା ଦେଖିଥିଲା ଗୋଟେ ଖମାର ମଠ, ସେନ୍ତା ଗୋଟେ ବିନକା ଆମର ଗୁଲୁଣ୍ଡା ଠାରେ ଉପସ୍ଥିତ ଗୋଟେ ମଠ ଅଛେ, ଯାହାକି ନୂଆ ବୃନ୍ଦାବନ ନାମରେ ନାମିତ କରିଛନ୍। ଆଉ ଏ ଜାଗାରେ ସେନେ ଯେନ୍ତା ମାନେ ଅହରାତ୍ର ସବୁବେଳେ ନାମ ସଂକୀର୍ତ୍ତନ ହଉଥିଲା, ତ ସେନ୍ତା ଇନେ ବି ବିଶ୍ୱଶାନ୍ତି ଅଖଣ୍ଡ ନାମ ସବୁବେଳେ ହଉଛେ। ତ ଆପଣମାନେ ଯେତେବେଳେ ବି 365 ଦିନ ଯିବେ, ଯେନ୍ ମୁହୂର୍ତ୍ତରେ ବି ଯିବେ, ସବୁବେଳେ ଏନେ ଅହରାତ୍ର ନାମ ଚାଲିଛେ, ଅଖଣ୍ଡ ନାମ ଯାହାକେ ବୋଲି କୁହାଯାଉଛେ। ତ ମୁଇଁ ବି କେବେ ନାଇଁ ଯିବାର ଥିଲି, ଫାର୍ଷ୍ଟ ଟାଇମ୍ ଯିମି। ତ ଆପଣମାନଙ୍କୁ ବୁଲେଇ ନେମି ଆଜି ବିନକା ଗୁଲୁଣ୍ଡା ଠାରେ ଉପସ୍ଥିତ ଥିବା ନୂଆ ବୃନ୍ଦାବନ ମଠକେ। ତ ଚାଲୁନ୍ ବୁଲି ଯିମା ନୂଆ ବୃନ୍ଦାବନ ମଠ। ତ ଆପଣମାନେ ନୂଆ ବୃନ୍ଦାବନ ମଠକେ ପହଞ୍ଚିବେ କେନ୍ତା କି? ତ ଆପଣମାନେ ଫାର୍ଷ୍ଟ ବିନକା ଟାଉନ୍କେ ଆସିବାକୁ ପଡ଼ବା। ବିନକା ଟାଉନ୍ରୁ 3ରୁ 4 କିଲୋମିଟର ଭିତରେ ଅବସ୍ଥିତ ଅଛେ। ତ ବସ୍ର ବି କମ୍ୟୁନିକେସନ୍ ଅଛେ, କିନ୍ତୁ ଆପଣ ତ ବିନକା ଟାଉନ୍ରୁ ବାଇକ୍ ଯୋଗେ କିମ୍ବା ନିଜ ନିଜର ଗାଡ଼ି ଯୋଗେ ଆସିପାରିବେ। ତ ଚାଲୁନ୍ ବୁଲି ଯିମା ଆଜି ବିନକା ଗୁଲୁଣ୍ଡା ଠାରେ ଉପସ୍ଥିତ ଥିବା ନୂଆ ବୃନ୍ଦାବନ ମଠ। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଆମର ବିନକା ଗୁଲୁଣ୍ଡା ଠାରେ ଉପସ୍ଥିତ ଥିବା ନୂଆ ବୃନ୍ଦାବନ ମଠକୁ। ତ ଆପଣମାନେ ଦେଖିପାରୁଥିବେ, ମୋର ପଛଆଡ଼େ ମଠର ମେନ୍ ଗେଟ୍ ଅଛି। ତ ମଠ ବାବଦରେ ଶୁଣିଛୁ, ଆଜି ମଠକେ ବୁଲମା, ମଠର ମାନେ ମହାରାଜଙ୍କ ସାଙ୍ଗେ କଥା ହେବାର୍ ଲାଗି ଚେଷ୍ଟା କର୍ମା। ଆଉ ମଠ ବାବଦରେ ଯେତ୍କି ବି ମୋର ଦ୍ୱାରା ସମ୍ଭବ ଆପଣମାନଙ୍କୁ ମଠ ବାବଦରେ ବୁଲାମି। ତ ଚାଲୁନ୍ ବୁଲିଯିମା ନୂଆ ବୃନ୍ଦାବନ ମଠ।
ତ ଫ୍ରେଣ୍ଡସ୍, ଆମେ ଆସିଲା ଆଉ ଫାର୍ଷ୍ଟ ତ ମହାରାଜଙ୍କର ସାଙ୍ଗେ ଭେଟ ପଡ଼ିଲା। ଭେଟ ପଡ଼ିଲା ପରେ ମହାରାଜ ଆମକୁ ମାନେ ମଠର ମନ୍ଦିରଟା ବୁଲାଲେ। ତା ସାଙ୍ଗେ ସାଙ୍ଗେ ଆମର ଯେନ୍ ଅଖଣ୍ଡ ନାମ ଯେନ୍ ହଉଛେ, ନାମ ପେଣ୍ଡାଲ ବି ବୁଲଲା, ସେଟା ବି ଦେଖଲା। ତ ମହାରାଜଙ୍କ ଠାନୁ ଜାନବାକେ ଚାହେମା ଯେ ମଠର ବାବଦରେ, ମଠଟା କେବରୁ ଷ୍ଟାର୍ଟ ହେଇଛେ, କାଣା ହେଇଛେ, ମଠର କିଛି ଇତିହାସ ବାବଦରେ ମହାରାଜ ଆମକୁ କହିବେ। ମହାରାଜ।
ମଠର ଇତିହାସ ବୋଇଲେ ଏଇଟା 2003ରୁ ତ ମଠଟା ଆରମ୍ଭ ହେଇଛି। ଅଖଣ୍ଡ ନାମ ଚାଲିଛି ସବୁବେଳେ, ବିଶ୍ୱ ଶାନ୍ତି ଅଖଣ୍ଡ ନାମ ଯଜ୍ଞ। ବୋଇଲେ ଆମେ ତ ରାଧାକୃଷ୍ଣ ଯୁଗଳ ମୂର୍ତ୍ତି ଅଛି, ମନ୍ଦିରଟା ଅଛି, ପୂଜା ଅର୍ଚ୍ଚନା ଚାଲିଛି। ସକାଳ 6, 7:30ରେ ଆଳତି ହେସି, 12 ବଜେ ରାଜଭୋଗରେ ଆଳତି ହେସି, ସନ୍ଧ୍ୟା ଆଳତି ହେସି, ଏମିତିକରି ଚାଲିଛି ପୂଜା।
ଆପଣଙ୍କର ସାଙ୍ଗେ ସାଙ୍ଗେ କେତେ ଜଣ ସାଧୁ ସନ୍ଥ ଏଇନା ମଠରେ ଅଛନ୍?
ଆମେ ତ ସାଧୁମାନେ ଅଛୁ, 6-7 ମୂର୍ତ୍ତି ଅଛୁ। ତାରପରେ ଭଗତ ମାନେ ଦେଖି ସବୁ 30 ଜଣ ଅଛୁ।
30 ଜଣ ହେଇକି ଅଛନ୍। ତ 30 ଜଣଙ୍କ ଡେଲି ଖାଇବା ପିଇବା ବ୍ୟବସ୍ଥା ସବୁ ମାନେ ମଠରେ ହେଉଛି କି ଅଲଗା କାଣା ତାର ବ୍ୟବସ୍ଥା?
ନାଇଁ, ବାହାର ଭଗତ ଜଗତ ସମସ୍ତ ଦିଆହେଉଛି, ଯାହା ଯେନ୍ତା କହିଲେ ଭିକ୍ଷା କରିକିରି ବି କରାହେଉଛି।
ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମଠର କଲ୍ୟାଣ ମଣ୍ଡପ, ଯେନ୍ଟାକି ଚାଲିଛେ, ଓପନିଂ ବାକି ନାଇଁ ହେବାର୍ ତାଲି। ଆଉ ଇନେ ଭବିଷ୍ୟତରେ କିଛି ପ୍ରୋଗ୍ରାମ ଆପଣ ଯେକୌଣସି ବି କରିପାରିବେ କି ବିବାହ ବ୍ରତ ଯାହା ବି କରିପାରିବେ, ସେଥିର୍ଲାଗି ସବୁ ପ୍ରକାର ସୁବିଧା ମଠ ତରଫରୁ ଦିଆଯିବ। ଆପଣମାନେ ଆସିକିରି ସବୁ ପ୍ରକାର ପ୍ରୋଗ୍ରାମ ଆପଣଙ୍କ କରିପାରିବେ। ତାର ସାଙ୍ଗେ ସାଇଡ଼୍ରେ ଗୋଟେ ପାର୍କ ମଧ୍ୟ ତିଆରି ଚାଲିଛେ, ଯେନ୍ଟାକି ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହିସାବରେ ଅଛେ, ନାଇଁ ତ ରେଡ଼ି ହେଇପାରବାର୍ ତାଲି। ନେକ୍ସଟ ଫେଜ୍ ଆମେ ଯେତେବେଳେ ପୁନର୍ବାର ମଠକେ ଆସମୁ, ଆପଣମାନଙ୍କୁ ସେଇଟା ଦେଖା। ପାହାଡ଼ର ମାନେ ତଳ ଅଂଶରେ ଆମର ମଠଟା ଅବସ୍ଥିତ ଅଛି। କେତେ ସୁନ୍ଦର ପାହାଡ଼ର ଦୃଶ୍ୟ! ଥରେ ଆସିବେ, ଦେଖିବେ, ମଠ ବୁଲବେ ଆଉ ପାହାଡ଼ର ଦୃଶ୍ୟ ଆଉ ମାନେ ମଠର ଯେନ୍ କାରୁକାର୍ଯ୍ୟ ହେଇଛେ, ଯେତେ ମାନେ ତାହାକେ ସୁନ୍ଦର ଭାବରେ ରଖିଛନ୍, ତାର ଦେଖିଲା ପରେ ଆପଣମାନେ ନିଜେ ଜାଣିପାରିବେ ମଠର ବାବଦରେ ଆଉ କେତେ ସୁନ୍ଦର ଆମର ମଠ, କେତେ ଶାନ୍ତି ଲାଗ୍ସି। ଥରେ ମଠକେ ଆସିଲେ ନିଜେ ଆପଣମାନେ ଉପଭୋଗ କରିପାରିବେ। ଏଇଟା ହଉଛି ମଠର ଆମ୍ବ ବଗିଚା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛେ। ବହୁତ ଗୁଡ଼ିଏ ଆମ୍ବ ଗଛ ମଧ୍ୟ ଅଛି। ତ ଆମେ ଆସିଲା, ମଠଟା ବୁଲଲା। ମଠ ବୁଲଲା ପରେ ମହାରାଜାଙ୍କୁ ବଗିଚା ବି ବୁଲାଲେ। କେତେ ସୁନ୍ଦର ହେଇଛେ ବଗିଚାଟା, ଆପଣମାନେ ବି ଦେଖିପାରୁଥିବେ। ତ ବହୁତ ଗୁଡ଼ିଏ ଫୁଲ ଗଛ, ସବୁ ପ୍ରକାର ମାନେ ପରିଷ୍କାର ପରିଚ୍ଛନ୍ନ ଅଛେ, ପିନ୍ ଡ୍ରପ୍ ସାଇଲେଣ୍ଟ ବି ଅଛେ। ବହୁତ ଖୁସି ଲାଗୁଛେ। ଆପଣମାନେ ବଗିଚା ଆସିଲେ ବି ବହୁତ ଖୁସି ଅନୁଭବ କରିବେ। ତ ଆମେ ମହାରାଜଙ୍କ ଠାନୁ ଜାନବାକେ ଚାହେମା ଯେ ଏତ୍କି ଯେନ୍ ସୁନ୍ଦର ହିସାବରେ ବଗିଚାଟାକେ ବନେଇଛନ୍, ଏତ୍କି ପରିଷ୍କାର ପରିଚ୍ଛନ୍ନ ରଖିଛନ୍, ଇତାର ପଛାଡ଼ର କାରଣ ମାନେ କାର କାର ସହଯୋଗ, ମାନେ ଏନେ ଯାହା ଅଛନ୍ ସାଧୁ ସନ୍ଥମାନଙ୍କର ସହଯୋଗ କି ଆଉ କାର ସହଯୋଗ ମିଶିକିରି ଏତ୍କି ସବୁ ପରିଷ୍କାର ପରିଚ୍ଛନ୍ନ ବଗିଚାକେ ଏତ୍କି ଉନ୍ନତିକରଣ କରିଛନ୍?
ନା, ଆମର ଇନ ସବୁ ସାଧୁ ସନ୍ଥ ଭଗତ ମାନେ ସବୁ ମିଶିକିରି।
ସମସ୍ତଙ୍କର ମିଶିକିରି। ମହାରାଜଙ୍କର କହିବାର ହିସାବରେ ସାଧୁ ସନ୍ଥମାନଙ୍କର ପ୍ଲସ୍ ଯେତ୍କି ବି ଭକ୍ତ ଆମର ଅଛନ୍, ସମସ୍ତେ ଆସିଲା ପରେ ମହାରାଜଙ୍କର ଗାଇଡାନ୍ସ ହିସାବରେ ସେ ସବୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ ଆଉ ଏତ୍କି ଭଲ୍ ଆମର ମଠକେ ତିଆରି କରିଛନ୍। ତ ଆମେ ମହାରାଜଙ୍କ ଠାନୁ ଜାନବାକେ ଚାହେମା ଯେ ଆମର ଇନେ ମାନେ ପ୍ରୋଗ୍ରାମ ବଡ଼ ହିସାବରେ ପ୍ରୋଗ୍ରାମ କେନ୍ଟା ପାଳିତ କରାଯାଏସି ମଠରେ ଆଉ କେନ୍ ଟାଇମ୍ରେ ଭକ୍ତ ଶ୍ରଦ୍ଧାଳୁ ମଠକେ ଆସନ୍?
ଆମର ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ବାହାରୁ କୀର୍ତ୍ତନ ପାର୍ଟି ଆସୁଛନ୍, ଭଗତ ଜଗତ ସମସ୍ତେ ଆସିକି ଧୁମଧାମରେ ପାଳିତ ହେଉଛି। ତାରପରେ ଆମର ଗୋବର୍ଦ୍ଧନ ପୂଜା, ସେଟା କାର୍ତ୍ତିକ ମାସରେ ଆସି ଶହ ଶହ ହଜାର ହଜାର ଭଗତ ଜଗତ ଆସନ୍। ତାରପରେ ଆମର ବ୍ୟଞ୍ଜନ ଦ୍ୱାଦଶୀ ଅଛି ମାର୍ଗଶିର ଶୁକ୍ଳ ଦ୍ୱାଦଶୀରେ, ସେଟା ବି ଭଗତ ଜଗତ ଆସନ୍। ନରସିଂହ ଚତୁର୍ଦ୍ଦଶୀଟା ବି ଆମର ସେଟା ବହୁତ ଆଡ଼ମ୍ବର ହେସି।
ତ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମର ମଠରେ ହେଉଛି, ଯେନ୍ଟାକି ନରସିଂହ ଚତୁର୍ଦ୍ଦଶୀ, ଗିରି ଗୋବର୍ଦ୍ଧନ ପୂଜା, ଯେନ୍ ଟାଇମ୍ରେ କି ହଜାର ହଜାର ଭକ୍ତ ଆସୁଛନ୍। ଆଉ ପ୍ରତ୍ୟେକ ମାସ ମହାରାଜଙ୍କର କହିବାର ହିସାବରେ ସଂକ୍ରାନ୍ତି ଦିନ ଯେନ୍ଟାକି ବାହାରୁ ବହୁତ କୀର୍ତ୍ତନ ମଣ୍ଡଳୀ ମାନେ ଆସୁଛନ୍ ଆଉ ଆମର ଯେନ୍ ଅଖଣ୍ଡ ନାମଟା ଚାଲିଛି, ଅଖଣ୍ଡ ନାମ ସାଙ୍ଗେ ସେମାନେ ସଂଯୋଗ କରିକି ଗୋଟେ ସେ ଦିନଟାକେ ବହୁତ ଜନସମାଗମ କରିକିରି ଆଉ ଟିକେ ଉନ୍ନତି ହିସାବରେ, ଆଉ ଟିକେ ଭଲ ହିସାବରେ ମାନେ ଆମର ନାମ ଯଜ୍ଞଟା କରସନ୍। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ମାନେ ମଠରେ ଯେତେ ସାଧୁ ସନ୍ଥ ଅଛନ୍ ସମସ୍ତଙ୍କର ଲାଗି ରହିବାର୍ ଲାଗି ଗୃହ ଏଇଟା କରାହେଇଛେ। ଯେତେ ବି ସାଧୁ ସନ୍ଥ ଅଛନ୍ ସମସ୍ତେ ଏଇଠି ରହୁଛନ୍। ଆଉ ଏଇଟା ତାଙ୍କର ରୋଷେଇ ଶାଳ ଏ। ପ୍ରତ୍ୟେକ ଦିନ ରୋଷେଇ କରିକିରି ଯେନ୍ଟାକି ସାଧୁ ସନ୍ଥମାନଙ୍କ ଲାଗି କରାହଉଛେ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ଗୁରୁ ମହାରାଜ ବାବା ପୁରୁଷୋତ୍ତମ ଦାସଙ୍କର ସମାଧି ପୀଠ। ବାବାଙ୍କର ଦେହାନ୍ତ ପରେ ଏନେ ତାଙ୍କୁ ସମାଧି କରି ରଖାହେଇଛେ।
ଆମେ ଆସିଲା ଆଉ ଗୋଲୁଣ୍ଡାର ଆମର ଯେନ୍ ନୂଆ ବୃନ୍ଦାବନ ମଠଟା ବୁଲଲା, ମାନେ ମହାରାଜଙ୍କ ସାଙ୍ଗେ କଥା ହେଲା, ଭଗବାନଙ୍କୁ ଦର୍ଶନ କଲା, ମାନେ ଶ୍ରୀକୃଷ୍ଣ ଆଉ ରାଧାଙ୍କୁ ଯେନ୍ ପୂଜା ଅର୍ଚ୍ଚନା କରାଯାଉଛେ, ତାର ସାଙ୍ଗେ ସାଙ୍ଗେ ମନ୍ଦିର ସବୁ ମାନେ ତାର ଗାର୍ଡ଼େନଟାକେ ବୁଲଲା ଆଉ ସବୁ ଜିନିଷ ଦେଖିଲା। ମହାରାଜ ସବୁ ଜିନିଷ ଦେଖାଲେ, ମନ୍ଦିର ମାନେ ଆମର ମଠ ବାବଦରେ ଆମକୁ କିଛି କିଛି କହିଲେ, ତ ବହୁତ ଭଲ ଲାଗଲା। ମୁଇଁ ଆପଣମାନଙ୍କୁ ବି ଥରେ ରିକ୍ୱେଷ୍ଟ କରିବି, ଥରେ ଆସୁନ୍, ମଠ ବୁଲୁନ୍, ମଠ ବାବଦରେ ଜାଣୁନ୍। ବହୁତ ଭଲ ଜାଗା ଏ ଆଉ ଏଇନେ ବିବାହ ବ୍ରତର ସବୁ ପ୍ରକାର ସୁବିଧା ମଧ୍ୟ ଅଛେ। ତ ସେଟା ବି ଯେନ୍ମାନେ କରବାର୍ ଲାଗି ଆପଣମାନେ ଚାହିଁବେ ବି ଆସିକିରି ଯୋଗାଯୋଗ କରିପାରବେ। ତ ଆଜିର ଜର୍ଣ୍ଣି ଏନେ ରଖୁଛୁ। ତ ଏନ୍ତା ଆଗେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍, ଆମକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲବେ। Thank you, bye bye.